ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଝନେ ଟୁକେଲ ଅତି ଗମ୍ଭୀର ଆରୋପ ଲଗାଇଛନ୍ ସରପଞ୍ଚ ଉପରେ। ଘଟଣା ଅଛେ ଡୁଙ୍ଗରିପାଲି ବ୍ଲକ ଅନ୍ଧାରୀବାଞ୍ଜି ପଞ୍ଚାୟତ, ସୋନପୁର ଜିଲ୍ଲାର। ସସ୍ମିତା ନାମକ ଟୁକେଲ କୋଏମ୍ବାଟୁରରେ କାମ କରୁଥିଲେ, ନିଜର ଗାଁ କୁଲଥିପାଲିକେ ଆସିଥିଲେ ଆଉ ଅନ୍ଧାରୀବାଞ୍ଜିର କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍। ଗତ 6 ଜୁନ୍ର ଅଧରାତିରେ ସରପଞ୍ଚ ବନମାଳୀ ସେଣ୍ଟର ଭିତରକେ ଗଲେ ଆଉ ଏକା ରହୁଥିବା ସସ୍ମିତା ସାଙ୍ଗେ ଅଭଦ୍ରାମି କଲେ। ଖବର ପାଇକରି ଆମେ ଆଜି 7 ଜୁନ୍ ଦିନେ ସନ୍ଧ୍ୟାରେ ଅନ୍ଧାରୀବାଞ୍ଜିକେ ପହଞ୍ଚିଥିଲୁ। ସେନେ ଅଧିକାରୀମାନେ ସସ୍ମିତା ସାଙ୍ଗେ ଆମକେ ଦେଖା କରି ନାଇଁ ଦେଇ ଆଉ କହିଲେ ଯେ ବିଡ଼ିଓ ଆଜ୍ଞା ମନା କରିଛନ୍। ଆମେ ସରପଞ୍ଚ ବନମାଳୀ ସାଙ୍ଗରେ ଫୋନ୍ ଦ୍ୱାରା ଯୋଗାଯୋଗ କରବାର ଚେଷ୍ଟା କଲୁ, କିନ୍ତୁ ସେ ଫୋନ୍ ନାଇଁ ଉଠେଇ। ବ୍ଲକ ଚେୟାରମ୍ୟାନ୍ ବେଲାର ଆଜ୍ଞା ଭିଲ୍ ଫୋନ୍ ନାଇଁ ଉଠେଇ। ଅନ୍ତତଃ ଗାଁ ଲୋକେ ଆଉ ସସ୍ମିତାର ଆଇ ଦାଦା ସାଙ୍ଗରେ କଥାବାର୍ତ୍ତା ନେଇକରି ପଲେଇ ଆସିଲୁ। ସମକରନୁ ବଡ଼ କଥା ଏ ଯେ ସସ୍ମିତା ଭିଡ଼ିଓ ମାଧ୍ୟମରେ ଯାହା ଆମକେ ଖବର ଦେଇଛନ୍, ସେଟା ହଉଛେ ବଡ଼ କଥା। ଗାଁ ଲୋକଙ୍କ କହିବା ଅନୁସାରେ ଏସ୍ପି ନିଜେ ତଦନ୍ତ ଲାଗି ଆସୁଛନ୍, କିନ୍ତୁ ଆମର ରହିବାର ଯାଏ କେନ୍ସି ଅଧିକାରୀର ଦେଖା ଛୁଆଁ ନାହିଁ। ଅବଶ୍ୟ ସୋନପୁରର ଜୟ ଭୀମ ଦଳ ସେନେ ଆସିକରି ଥାନା ଯାଇଥିଲେ ଅଭିଯୋଗ କରବାର ଲାଗି, ଯାହା ଗାଁ ଲୋକେ କହିଲେ। ତ ଦେଖାଯାଉ ଶାସନ ପ୍ରଶାସନ ଏହି ଗମ୍ଭୀର ଆରୋପ ଉପରେ କାଣା ପଦକ୍ଷେପ ନେଉଛନ୍। ଧନ୍ୟବାଦ, ଜୁହାର। ଆପଣମାନେ ସସ୍ମିତାର ଅଜା ୟାନ?
ହଁ।
ଆଚ୍ଛା, ତମର ନାତୁନୀ ସସ୍ମିତା ସାଙ୍ଗରେ କ୍ୱାରେଣ୍ଟିନ୍ ସେଣ୍ଟର ଭିତରେ ଇନର ସରପଞ୍ଚ ବନମାଳୀ ବାବୁ କାଣା ଅସଭ୍ୟ ବ୍ୟବହାର କଲେ, ସେ ବାବଦ ତମେ କାଣା ଜାଣିଛ କହ।
ହଁ। ହଁ। ରାତି ସେ ଆସିକରି ଟାଟ ପିଟୁଥିଲା ପରେ ଆରୁ ସସ୍ମିତା, ତୁଇ ଟାଟ ଖୋଲ ବଏଲା। ଆର୍ ସସ୍ମିତା ଟାଟ ଯେତେବେଲେ ନାଇଁ ଖୋଲିଲା, ବାହାର ସାଇଡ୍କେ ବାହାରିଲା ଆରୁ ସେଟା ମାଧବକେ ଡାକ ଦେଲା ଫୋନ ଦ୍ୱାରା। ମାଧବ ଡାକ ଦେଲା ଫୋନ ଦ୍ୱାରା ଯେ ମାଧବ ଯେନ୍ତା ଆସିଲା, କାଇଁ ନନୀ ଏଠାନେ ଅଛି ବୋଲେ ମାଧବ ଫେର କହେଲା।
ତ ସସ୍ମିତା କେନେ ଥିଲା?
ସସ୍ମିତା ବାହାରକେ ବାହାରି ଆଲା।
ରୋଡ ଉପରକେ?
ରୋଡ ଉପରକେ।
ଆଚ୍ଛା।
ଆରୁ ମାଧବକେ ଫୋନ କଲା ଆର୍ କହଲା ଯେନ୍ତା, ମାଧବ ପରେ ବଏଲା, କାହିଁ ତୁଇ ରୋଡ ଉପରକେ ଆସିଛୁ ନନୀ ବଏଲା ଯେନ୍ତା, ମାଧବ ଏତକେ ପରେ ବଏଲା, ତୁଇ ଯା ଯା ଯା, ଘରକେ ଯା ବଏଲା ଆର୍ କହେଲା।
ଆଚ୍ଛା।
ହଁ।
ବୋଲେ କେ କାହାକେ କହିଲା ଘରକେ ଯା?
ମାଧବ କହଲା, ଘରକେ ଯା ତୁଇ ନନୀ, କାହିଁ ରୋଡ ଉପରେ।
ତ ନନୀ ଘରକେ ଗଲା କି କ୍ୱାରେଣ୍ଟିନ୍ ସେଣ୍ଟର ଭିତରକେ ଗଲା?
ହଁ।
ସେଣ୍ଟର ଭିତରକେ ଗଲା।
ହଁ।
ବେଲେ ସେ ନନୀ ମାଧବକେ କାଣା କାଣା କହିଲା?
ମାଧବକେ ହେଟା ମତେ ଏନ୍ତା ଏନ୍ତା ବୋଲୁଥିଲା, ଟାଟ ପିଟଲା।
ହଁ।
ଆରୁ ମତେ ଡାକ ଦଉଥିଲା ଫୋନ ଦ୍ୱାରା, ମୁଇଁ ନାଇଁ ବୋଇଲେ ବାସ୍ ସାଟେ ବାହାରି କରି, ମୁଇଁ ବାହାରି କରି ରୋଡ ଉପରେ।
ସସ୍ମିତା, କାଣା କହିବାକୁ ଚାହୁଁଛ?
ମୁଇଁ ତାର ଆଇ ମା।
ହଁ।
ମୁଇଁ ସକାଲୁ ତୋର ପାଇଲି ଯେ ନାଇଁ ଆଇପାରିଲି, ମୁଇଁ ଗୁଡ଼େ ଚାଲି ନାଇଁ ପାରେ। ଏ ଦେଖା ମତେ ଝନେ ଆନି ଛାଡ଼ଲା, ଅଧା ଅଧା ଛାଡ଼ିଦେଲା, ଆଇଲି। ମୁଇଁ ଦେଖମି ବୋଇଲି, ମୋ ନାତନକେ ଦେଖି ନାଇଁ ପାରିଲି, ମୁଇଁ ଯାଉଛେ।
ସକାଲୁ ଅଛ, ସନ୍ଧ୍ୟା ଆଜ ହେଇଗଲାନ?
ହଁ।
ତାଙ୍କର କିଏ ଗୋଟେ ପିଅନ କି କିଏ ଯେ ପରେ ଫେର୍ ଘିଚି କରି ନେଇଯାଇଛି।
କାହାକେ?
ସେ ଟୁକେଲକେ।
କାଇଁ ହେଲା?
ତୁଇ କ୍ୱାର୍ଟରକେ ଚାଲ ବୋଲିକି।
ହୁଁ ହୁଁ
ଚାଲ ବୋଲିକି ଘିଚି କରି ନେଇଯାଅ ହେଇଯାଅ।
ସରପଞ୍ଚ ବନମାଳୀ ରାତି ମଦ ପିଇକିରି ଆସିଥିଲା?
ହଁ, ଏ ପିଲାମାନେ ଯାହା କହୁଛନ୍ ଆଜ୍ଞା।
ହଁ, ଯାହା କହୁଛନ୍।
ବାସ୍, ଆମେ ତ ଜାନିନି ସେ କଥା।
ନାଇଁ।
ବୋଲେ ହେଟା ମୁଇଁ ଶୁଣିଲି ଆଜ୍ଞା, ନହେଲେ ବାକି କଥା ନାଇଁ ଶୁଣି।
ବେଲେ ସେ ନା ଅଭଦ୍ରାମି କଲା ଟୁକଲି ସାଙ୍ଗେ?
ହଁ, ହେନ୍ତା ବୋଲୁଛନ୍ ପିଲାମାନେ।
ଏ ରୁମ୍ କେ ଆ, ସେ ରୁମ୍ କେ ଆ।
ହଁ, ହେନ୍ତା ବୋଲୁଛନ୍। ସେଟା କେନ?
ସୁନା ସୋନପୁର ଡିଷ୍ଟ୍ରିକ୍ଟର ଡୁଙ୍ଗରିପାଲି ବ୍ଲକ କୁଲଥୁପାଲି ଗାଁର ଅନ୍ଧାରୀବାଞ୍ଜି ପଞ୍ଚାୟତ କୋଏମ୍ବାଟୁରରେ ଥିଲି, କାମ କରୁଥିଲି ମୁଇଁ। ଆଉ କରୋନା ଭାଇରସ୍ ବଢ଼ିଲା ଲାଗି ମୁଇଁ ଆସିଲି। ଯେତେବେଲେ ଗାଁକେ ଆସିଲି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକେ ପଡ଼ଲା। ଆମର୍ ପଞ୍ଚାୟତ ଯେନ୍ଟାକି ଅନ୍ଧାରୀବାଞ୍ଜି କ୍ୱାରେଣ୍ଟାଇନ୍ ସେଣ୍ଟର, ମୁଇଁ ସେନ ରହୁଥିଲି। ଲେଡ଼ିସ୍ ମାନେ କେହି ନାଇଁ ରହୁଥାଇ ଆଉ ମୁଇଁ ଏକଲା ରହୁଥିଲି ଗୋଟେ କ୍ୱାର୍ଟରେ। ଆଉ ମୋତେ ସରପଞ୍ଚ ଆଜ୍ଞା ବହୁତ ମିସବିହେଭ୍ କରୁଥିଲେ, ମଦ ପାନ ପିଇକରି ଆସୁଥିଲେ, ବହୁତ ଇଆଡ଼ୁ ସିଆଡ଼ୁ କହୁଥିଲେ, ଖରାପ କଥା କହୁଥିଲେ, ମୋତେ ଅଲଗା କ୍ୱାର୍ଟରକେ ବି ଡାକୁଥିଲେ, ବହୁତ ଇଆଡ଼ୁ ସିଆଡ଼ୁ କହିଲେ। ଆଉ ଦିନେ ମଦ ପାନ ପିଇକରି ଆସିଲେ 2 ବଜେ ଆଉ ମୋତେ ଇଆଡ଼ୁ ସିଆଡ଼ୁ କହିଲେ, କବାଟ ପିଟିଲେ। ମୁଇଁ ଯେତେବେଲେ ବାହାରିଲି, ଚାଲ ଚାଲ ଭିତରକେ ଚାଲ, ତମକୁ କଥାଟେ ପଚରାବାର ଅଛି ବୋଇଲେ ଆର୍ କହିଲେ ଆଉ ଭିତରକେ ଡାକିଲେ ଯେ ମୁଇଁ ଅଲଗା କବାଟରୁ ଖୋଲିଲି ଆଉ ବାହାରକେ ପଲାଲି। ବାହାରକେ ପଲାଲି ଯେତେବେଲେ ଗେଟ୍ ନିକେ ଗଲି ଯେ ଗେଟ୍ ନ ଜଣେ ପିଅନ୍ ବସିଥିଲେ, ତାଙ୍କର୍ ନାଁ ମାଧବ। ସେମାନେ ମୋତେ ମନା କଲେ କି ତମେ କିଛି ନା କହ କାହାକେ ଆଉ ଯ ଶୋଇବ ଯ ଘରେ, କିଛି ନା ହୁଏ ବୋଇଲେ ଆର୍ କହିଲେ ଆଉ କ୍ୱାର୍ଟରରେ ଶୋଇବ ଯ କହିଲେ। ମୁଇଁ ପଲେଇ ଆସିଲି କ୍ୱାର୍ଟରକେ। ଆର୍ ଯେତେବେଲେ ରହିଲି ଚୁପ୍ ପଡ଼ି, ଆଗ୍କେ ଆଗ୍କେ କଥା ବହୁତ ବଢ଼ି ବସଲା ବୋଇଲେ ମୁଇଁ ନାଇଁ ଚୁପ୍ ପଡ଼େ ବୋଇଲି। ଆର୍ ମୁଇଁ କହିଲି, ପୋଲିସ ଯେତେବେଲେ ଆସିଲେ ପୋଲିସକୁ ବି କହିଲି କି ପୋଲିସ ମାନେ ଏନ୍ତା।
କହିଲେ କି ଆମେ କିଛି ହେଦେ କରି ନାଇଁ ପାରୁ, ଆଉ ତମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲେ ଯାଇ କିଛି କରିପାରମୁ। ତମେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଲେ ତମେ ଯିବ ପୋଲିସ୍ ଷ୍ଟେସନ୍, ସେନୁ କମ୍ପ୍ଲେନ୍ କରବ ବୋଇଲେ ସେନୁ କିଛି ଆକ୍ସନ୍ ନେଇପାରମୁ, ଆର୍ ଆମେ ହେଦେ କିଛି କହି ନାଇଁ ପାରୁ ବୋଲିକରି କହିଲେ। ଆଉ ଏ କଥା ବହୁତ ଆଗକେ ବଢ଼ୁଛେ, ହେଥିର୍ଲାଗି ମତେ କହିବାକେ ପଡ଼ୁଛେ। ଆଉ ଯଦି ଆପଣମାନେ କିଛି ସାହାଯ୍ୟ ନାଇଁ କରିବେ, ମୁଇଁ ଆପଣଙ୍କୁ ଆଶା କରୁଛେଁ ଯେ କିଛି ସାହାଯ୍ୟ କରିବେ ବୋଲିକରି। ଆପଣମାନେ ଯଦି କିଛି ସାହାଯ୍ୟ ନାଇଁ କରିବେ ମତେ ବୋଇଲେ ମୋ ଇଜ୍ଜତର କଥା, ମୁଇଁ ସୁଇସାଇଡ଼୍ କରିଦେମି ଏଇଟା।